ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୂର୍ଯ୍ୟ କୁମାର ଯାଦବକୁ କ'ଣ ପାଇଁ ଟି20 କ୍ୟାପ୍ଟେନ୍ସିରୁ ହାତ ଧୋଇବାକୁ ପଡ଼ିଲା ଏବଂ ଶ୍ରେୟସ ଆୟର, ଯିଏକି ଆଇପିଏଲ୍ରେ ଭଲ ପରଫର୍ମାନ୍ସ କରିଥିଲେ ଏବଂ କେକେଆର୍କୁ ଆଇପିଏଲ୍ରେ ଜିତେଇଥିଲେ ଟ୍ରଫି, ତାକୁ ବହୁତ ବଡ଼ ବିସିସିଆଇ ସୁଯୋଗ ଦେଇଛନ୍ତି କ୍ୟାପ୍ଟେନ୍ସି କରିବା ପାଇଁ। ଯେଉଁ ଶ୍ରେୟସ ଆୟର ଦିନେ 2 ବର୍ଷ ଦଳରୁ ବାହାର ଥିଲେ ଏବଂ ଟିମ୍ ଇଣ୍ଡିଆରେ ଜାଗା ପାଉନଥିଲେ, ସିଏ ଦଳକୁ ପ୍ରତ୍ୟାବର୍ତ୍ତନ କଲେ ସିଧାସଳଖ କ୍ୟାପ୍ଟେନ୍ ରୂପରେ। ଏବଂ ଯେଉଁ କ୍ୟାପ୍ଟେନ୍ ଦୁଇ ଦୁଇ ଥର ୱାର୍ଲଡ ଚାମ୍ପିୟନ ବନେଇଲେ ଇଣ୍ଡିଆକୁ, ସେ ଦଳର ଜାଗା ବି ପାଇଲେନି ଏବଂ କ୍ୟାପ୍ଟେନ୍ସି ତାଙ୍କ ପାଖରୁ ନେଇନେଲେ ବିସିସିଆଇ। ଏବଂ ଯେଉଁ ବଡ଼ ବଡ଼ କ୍ରିକେଟ ବିଶେଷଜ୍ଞ ଅଛନ୍ତି, ଯେମିତି ଆର୍ ଅଶ୍ୱିନ, ସେ କହିଛି ଯଦି ସୂର୍ଯ୍ୟ କୁମାର ଯାଦବଙ୍କୁ କ୍ୟାପ୍ଟେନ୍ସି ନେଇ ନେଉଛନ୍ତି, ତେଣୁ ତାକୁ ଏଜ୍ ଏ ପ୍ଲେୟର ଦଳରେ ରଖିବା କଥା। କିନ୍ତୁ ଆମେ ଯଦି ଦେଖିବା, ଗତ 2 ବର୍ଷ ମଧ୍ୟରେ ସୂର୍ଯ୍ୟ କୁମାର ଯାଦବର ପରଫର୍ମାନ୍ସ ଏତେ ଭଲ ନାହିଁ। ଯେମିତି ୱାର୍ଲଡ କପ୍ ଏବଂ ଏଇଥର ଆଇପିଏଲ୍ରେ ବି ତାର ଭଲ ପ୍ରଦର୍ଶନ ନଥିଲା। ତେଣୁ ବିସିସିଆଇ ଏବଂ ସିଲେକ୍ଟରମାନଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ସେମାନେ ଗୋଟେ ସମୀକ୍ଷା କରିଛନ୍ତି ଯେ ସେମାନେ 2028 ଯେଉଁ ଟି20 ୱାର୍ଲଡ କପ୍ ହେବାକୁ ଯାଉଛି ଏବଂ ଯେଉଁ 2028 ଅଲମ୍ପିକରେ ଯେଉଁ କ୍ରିକେଟ ସାମିଲ ହେବାକୁ ଯାଉଛି, ସେଥିରେ ଇଣ୍ଡିଆ ଯେଉଁ ଯୋଗଦାନ କରିବ, ସେଥିରେ ସୂର୍ଯ୍ୟ କୁମାର ଯାଦବର ଫର୍ମ ସେମାନଙ୍କୁ ଡରଉଛି ଏବଂ ସୂର୍ଯ୍ୟ କୁମାର ଯାଦବର ବୟସ ବି ତା ସହିତ ସାଥ ଦେଉନାହିଁ। ତେଣୁ ଯେଉଁ ରିସେଣ୍ଟଲି ଆଇପିଏଲ୍ର ପରଫର୍ମାନ୍ସ ଏବଂ ଶ୍ରେୟସ ଆୟରର ଅଭିଜ୍ଞତାକୁ ଦେଖି ବିସିସିଆଇ ତାକୁ ଟି20 ୱାର୍ଲଡ କପ୍ରେ କ୍ୟାପ୍ଟେନ୍ କରିଛି। କିନ୍ତୁ ମନେ ରଖ, 2024 ୱାର୍ଲଡ କପ୍ ଯେତେବେଳେ ରୋହିତ ଶର୍ମା ଜିତିଥିଲେ, ସେତେବେଳେ ସେ ବି ମଧ୍ୟ କ୍ୟାପ୍ଟେନ୍ସି ଛାଡ଼ି ଦେଇଥିଲେ। କିନ୍ତୁ ସୂର୍ଯ୍ୟ କୁମାର ଯାଦବ ରିସେଣ୍ଟଲି ଏସିଆ କପ୍ ଜିତିଲା ଏବଂ ଟି20 ୱାର୍ଲଡ କପ୍ 2026ରେ ଜିତିଲା, ଯିଏକି ଇଣ୍ଡିଆ ମାଟିରେ ହେଇଥିଲା। କିନ୍ତୁ ତାର ପରଫର୍ମାନ୍ସ ଏତେ ଭଲ ନଥିଲା, ସେଥିପାଇଁ ବିସିସିଆଇ ତା ପାଖରୁ କ୍ୟାପ୍ଟେନ୍ସି ନେଇନେଲା। କିନ୍ତୁ ଯେଉଁ 2024ରେ ଟି20 ୱାର୍ଲଡ କପ୍ ହେଇଥିଲା, ସେଥିରେ ସୂର୍ଯ୍ୟ କୁମାର ଯାଦବର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନିଂସ, ମାନେ ଇନିଂସ ନଥିଲା, ଗୋଟେ ମହତ୍ୱପୂର୍ଣ୍ଣ କ୍ୟାଚ୍ ଥିଲା, ଯାହାଫଳରେ ସେଇ କ୍ୟାଚ୍ ନେବା ଫଳରେ miller India T20 world cup ଜିତି ପାରିଥିଲା। କିନ୍ତୁ ଆଜି ଯେତେବେଳେ ଦେଖାଯାଉଛି, ସୂର୍ଯ୍ୟ କୁମାର ଯାଦବ ଟିମ୍ରେ ଜାଗା ପାଉନାହିଁ। କ'ଣ ପାଇଁ ନା ସୂର୍ଯ୍ୟ କୁମାର ଯାଦବ 4 ନମ୍ବରରେ ବ୍ୟାଟିଂ କରେ, କିନ୍ତୁ ଶ୍ରେୟସ ଆୟର ମଧ୍ୟ 4 ନମ୍ବରରେ ବ୍ୟାଟିଂ କରେ। ଯଦି ଶ୍ରେୟସ ଆୟରକୁ ଏଜ୍ ଏ କ୍ୟାପ୍ଟେନ୍ ଏବଂ ସୂର୍ଯ୍ୟ କୁମାର ଯାଦବକୁ ଏଜ୍ ଏ ପ୍ଲେୟର ରଖାଯାଏ ଦଳରେ, ତେଣୁ ଦୁଇ ଜଣଙ୍କର କମ୍ବିନେସନ୍ ଫିଟ୍ ଆସୁନାହିଁ ପ୍ଲେଇଂ 11ରେ। ଆମେ ଯଦି ଦେଖିବା, ସିଲେକ୍ଟର ଯେଉଁ ପ୍ଲେଇଂ 11 ଘୋଷଣା କରିଛନ୍ତି, ସେଥିରେ 16 ଜଣିଆ ଟିମ୍ ଘୋଷଣା କରିଛନ୍ତି ଆୟାରଲାଣ୍ଡ ପାଇଁ ଏବଂ ଇଂଲଣ୍ଡ ପାଇଁ ଏବଂ ଯେଉଁ ଜାପାନରେ ଏସିଆନ୍ ଗେମ୍ ହେବାକୁ ଯାଉଛି। ଆପଣମାନେ ଏ ପୁରା ନ୍ୟୁଜ୍ ଆପଣମାନେ ମିଡ଼ିଆରେ, ଗଣମାଧ୍ୟମରେ ଦେଖିସାରିଥିବେ। କିନ୍ତୁ ଯେଉଁ କ୍ୟାପ୍ଟେନ୍ସି ରେସ୍ରେ ଦିନେ ହାର୍ଦ୍ଦିକ ପାଣ୍ଡ୍ୟା ଥିଲା, ତାକୁ ବାଦ ଦେଇ ସେତେବେଳେ ଗୌତମ ଗମ୍ଭୀର ସୂର୍ଯ୍ୟ କୁମାର ଯାଦବକୁ କ୍ୟାପ୍ଟେନ୍ସି କରିଥିଲେ। କିନ୍ତୁ ଯାହାର କ୍ୟାପ୍ଟେନ୍ସି ହକଦାର ଥିଲା ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ସୂର୍ଯ୍ୟ କୁମାର ଯାଦବ ଆଗରୁ ରୋହିତ ଶର୍ମା ଯେତେବେଳେ ଅନୁପସ୍ଥିତ ନଥିଲେ, ସେତେବେଳେ ବିଭିନ୍ନ ଦେଶକୁ ଯେତେବେଳେ ଭ୍ରମଣ କରିଥିଲେ, ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସି କରୁଥିଲା। କିନ୍ତୁ ଯେଉଁ ଗୌତମ ଗମ୍ଭୀର ଏବଂ ଅଜିତ ଅଗରକର ଇଗୋ ଫଳରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସି ପାଇପାରିନଥିଲେ, କିନ୍ତୁ ସୂର୍ଯ୍ୟ କୁମାର ଯାଦବକୁ ଦେଇଥିଲେ। ସୂର୍ଯ୍ୟ କୁମାର ଯାଦବର କ୍ୟାପ୍ଟେନ୍ସି ଭଲ ଥିଲା, ସେ ସବୁ ଟୁର୍ଣ୍ଣାମେଣ୍ଟ ଜିତୁଥିଲେ, ସିରିଜ ଜିତୁଥିଲେ, କିନ୍ତୁ ତାର ନିଜସ୍ୱ ପ୍ରଦର୍ଶନ ଏତେ ଭଲ ନଥିଲା। ଏବଂ ଯେଉଁ ଶ୍ରେୟସ ଆୟର, ଯିଏକି ଗୋଟେ ଲାଜବାବ ଫିନିସର କହିଲେ ଚଳିବ, ଯିଏକି ଚେସ୍ କଲାବେଳେ ବିରାଟ କୋହଲି ଭଳିଆ ମ୍ୟାଚ୍ ଜିତେଇବାର ତାର ଗୁଣ ଅଛି। ଏବଂ ଯେ ଏଥର ଯେଉଁ ଆଇପିଏଲ୍ ହେଲା, ଯେଉଁ ଇଣ୍ଡିଆନ୍ ପ୍ଲେୟର ସବୁ ଫର୍ମର ଥିଲେ, ତା ମଧ୍ୟରେ ଯିଏକି ଦୁଇଥର ଆରସିବିକୁ ଜିତେଇଛି ରଜତ ପାଟିଦାର, ତାକୁ ବି ମଧ୍ୟ ଟି20 ଯେଉଁ ଇଣ୍ଡିଆ ସ୍କ୍ୱାଡର ଜାଗା ପାଇବାର ହକଦାର ଥିଲା। କିନ୍ତୁ ଯେହେତୁ ସେ ବି 4 ନମ୍ବରରେ ବ୍ୟାଟିଂ କରେ, ଶ୍ରେୟସ ଆୟର ବି ବ୍ୟାଟିଂ କରେ ଏବଂ ସୂର୍ଯ୍ୟ କୁମାର ଯାଦବ ଯିଏକି ବ୍ୟାଟିଂ ଫର୍ମରେ ନଥିଲେ, ତାକୁ ତା କ୍ୟାପ୍ଟେନ୍ସିରୁ ହାତ ଧୋଇବାକୁ ପଡ଼ିଲା। ଏବଂ ଯେଉଁ ବୈଭବ ସୂର୍ଯ୍ୟବଂଶୀ, ଯିଏକି ଆଇପିଏଲ୍ରେ ଗୋଟେ ପ୍ରକାର ତବାହି ମଚେଇଥିଲେ ବୋଲରମାନଙ୍କୁ, ଯେତେ ବଡ଼ ବୋଲର ତାଙ୍କୁ ସେତେ ଜୋରରେ ସେ ମାରିଥିଲେ। ଯିଏ ବୁମରା ହଉ, ଭୁବନେଶ୍ୱର କୁମାର ହଉ, ପେଟ୍ କମିନ୍ସ ହଉ କିମ୍ବା ହେଜେଲଉଡ୍ କିମ୍ବା ମିଚେଲ ଷ୍ଟାର୍କ ହଉ, ଏମାନଙ୍କୁ ଛାଡ଼ି ନଥିଲେ। ଯିଏକି 15 ବର୍ଷର ଜଣେ ବାଳକଟେ, ତାକୁ ଇଣ୍ଡିଆ ଟିମ୍ର ସିଲେକ୍ସନ୍ କରାଯାଇଛି। କିନ୍ତୁ ଲାଗୁନି ଏତେ ଜଲ୍ଦି ସେ ଇଣ୍ଡିଆ ପ୍ଲେଇଂ ଇଲେଭେନରେ ସାମିଲ ହେବ। କେମିତି ନା ଯେମିତି ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନ୍ ଓପନିଂ କରେ। ଯେଉଁ ସଞ୍ଜୁ ସାମସନ୍ ଯିଏକି ନକଆଉଟ୍ ମୋମେଣ୍ଟରେ ଇଣ୍ଡିଆକୁ ଟିମ୍ରେ ଭଲ ପ୍ରଦର୍ଶନ କରିଥିଲେ, ୱାର୍ଲଡ କପ୍ ଜିତେଇବାର ବହୁତ ବଡ଼ ହାତ ଥିଲା ତାଙ୍କର। ଏବଂ 3 ନମ୍ବରରେ ଆପଣମାନେ ଜାଣିଛନ୍ତି ତିଲକ ବର୍ମା ଖେଳିବେ ଏବଂ 4 ନମ୍ବର ଯେହେତୁ ସୂର୍ୟା ଜାଗାରେ ଶ୍ରେୟସ ଆୟାର ଯେ କ୍ୟାପ୍ଟେନ୍, ସିଏ ଖେଳିବେ। ତେଣୁ ତାର ଟପ୍ ଅର୍ଡ଼ରରେ ଜାଗା ହେଉନାହିଁ। ଏବଂ ନାଇଁ, 3 ନମ୍ବରରେ ଇଶାନ କିଶାନ ଖେଳିବେ, 5 ନମ୍ବରରେ ତିଲକ ବର୍ମା ଖେଳିପାରେ। ତେଣୁ ଟି20 ସ୍କ୍ୱାଡ଼ଟା ବହୁତ ମଜବୁତ ଦେଖାଯାଉଛି। କିନ୍ତୁ ଗୋଟେ କଥା, ମାନେ ଆଜିକୁ 5-10 ବର୍ଷ ପୂର୍ବରୁ ଯଦି କୌଣସି କ୍ୟାପ୍ଟେନ୍ କୌଣସି ୱାର୍ଲଡ କପ୍ର ଟ୍ରଫି ଜିତିଥାଏ, ତାକୁ କ୍ୟାପ୍ଟେନ୍ସିରୁ ହଟେଇବା ବହୁତ ମୁସ୍କିଲ। କିନ୍ତୁ ଆଜିକା ଯେଉଁ ସିଚୁଏସନ୍ ହେଇଛି, ତାକୁ ଅଜିତ ଅଗରକର ଏବଂ ଯେଉଁ ବିସିସିଆଇ ଅଛି, ତାକୁ ଆଗକୁ ଭବିଷ୍ୟତକୁ ପ୍ଲାନ୍ରେ ରଖି କ୍ୟାପ୍ଟେନ୍ ସେମାନେ ବଦଳାଇଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ହେବ। ଆଉ ଇଣ୍ଡିଆ ପାଖରେ ଏମିତି ଏକ ମଜବୁତ ସ୍କ୍ୱାଡ୍ ଅଛି, ଯାହାକି କ୍ୟାପ୍ଟେନ୍ର ବିନା ପରଫର୍ମାନ୍ସରେ ବି ଇଣ୍ଡିଆ ୱାର୍ଲଡ କପ୍ ଜିତିପାରେ, ଯାହାକି 2026ରେ ଇଣ୍ଡିଆ କରେଇକି ଦେଖେଇଲା, ଯାହାକି ସୂର୍ଯ୍ୟ କୁମାର ଯାଦବ ଟୋଟାଲ ଚାଲିନଥିଲା। ଯେମିତିକି ୱାର୍ଲଡ କପ୍ ଟି20ରେ କେବଳ ସୂର୍ଯ୍ୟ କୁମାର ଯାଦବ ଯେଉଁ ଆମେରିକା ବିରୁଦ୍ଧରେ ଗୋଟେ ହାଫ୍ ସେଞ୍ଚୁରୀ ମାରିଥିଲେ। ଯାହା ବି ହଉ, ଯଦି ଅଭିଷେକ ଶର୍ମା, ସଞ୍ଜୁ ସାମସନ୍ ଯେଉଁ ଟି20 ସିରିଜ୍ ହେବାକୁ ଯାଉଛି, ସେଥିରେ ଯଦି ସେମାନେ ନ ଚାଲେ, ତାହେଲେ ନିଶ୍ଚୟ ବୈଭବ ସୂର୍ଯ୍ୟବଂଶୀକୁ ଦଳରେ ପ୍ଲେଇଂ ଇଲେଭେନରେ ଦେଖିବାକୁ ମିଳିପାରେ। ଏବଂ ଲୋକମାନେ ଚାହୁଁଛନ୍ତି ସେ ଇଣ୍ଡିଆ ପ୍ଲେଇଂ ଇଲେଭେନରେ ଖେଳନ୍ତୁ ଆଉ ଲୋକମାନେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁ 15 ବର୍ଷ ବୟସରେ ଯାହା କାରନାମା କରି ବୈଭବ ସୂର୍ଯ୍ୟବଂଶୀ ଦେଖୁଛି, ଯାହା ଏକ ଚମତ୍କାର କହିଲେ ଚଳିବ। ଯଦି ସେ ପ୍ଲେଇଂ ଇଲେଭେନରେ ଖେଳିବାକୁ ସୁଯୋଗ ପାଏ, ତାହେଲେ ଏମିତି ହେବ ଯିଏକି ସଚିନ ତେନ୍ଦୁଲକର ପରେ ବୈଭବ ସୂର୍ଯ୍ୟବଂଶୀ, ଯିଏକି କମ୍ ବୟସରେ ଇଣ୍ଡିଆ ଟିମ୍ରେ ସ୍ଥାନ ପାଇବାର ନମ୍ବର 1 ହେଇଯିବ। ଏବଂ ଯେଉଁ ବ୍ରାଣ୍ଡ ଭ୍ୟାଲୁ ବିରାଟ କୋହଲି ନେଇ ଆସିଥିଲେ, ତା ବର୍ତ୍ତମାନ ଲୋକମାନେ ଯେ ବୈଭବ ସୂର୍ଯ୍ୟବଂଶୀ ପାଖରେ ଦେଖିବାକୁ ମିଳୁଛି। ଲୋକମାନେ ଧୀରେ ଧୀରେ ବୈଭବ ସୂର୍ଯ୍ୟବଂଶୀ ଆଡ଼କୁ ଆଟ୍ରାକ୍ଟିଭ ହେଉଛନ୍ତି ଏବଂ ଲୋକମାନେ ତାକୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ଇଏ ହେଲା ଯେଉଁ କ୍ରିକେଟ ଆନାଲାଇସ୍ରେ ଯେ ଅଶ୍ବିନ କହିଥିଲେ ଯେ ସୂର୍ଯ୍ୟ କୁମାର ଯାଦବର ଦୋଷ କ'ଣ, ଯିଏକି ସେ ୱାର୍ଲଡ କପ୍ ଜିତେଇଛନ୍ତି, ଏସିଆ କପ୍ ଜିତେଇଛନ୍ତି ଏବଂ ଯେଉଁ 2024ରେ ୱାର୍ଲଡ କପ୍ରେ ଯେଉଁ ମହତ୍ତ୍ୱପୂର୍ଣ୍ଣ କ୍ୟାଚ୍ ଧରିଥିଲେ, ସେଥିରେ ତାର ହାତ ଥିଲା ୱାର୍ଲଡ କପ୍ ଜିତେଇବାର। ତେଣୁ ସିଏ ଆଜି ତାକୁ ଟିମ୍ ଇଣ୍ଡିଆରୁ ଏବଂ କ୍ୟାପ୍ଟେନରୁ ହାତ ଧୋଇବାକୁ ପଡ଼ିଲା। ଦେଖାଯାଉ ଟିମ୍ ଇଣ୍ଡିଆକୁ ଟି20 ଫର୍ମାଟ୍ରେ ଶ୍ରେୟସ ଆୟର କେମିତି ନେଇକି ଯାଉଛି। ଆଉ ଯଦି ଗୋଟେ କଥା କହିବା, ଯେଉଁ ସିଲେକ୍ସନ୍ କମିଟି ସିଲେକ୍ସନ୍ କଲେ, ସେଥିରେ ପ୍ରିନ୍ସ ଯାଦବକୁ ସେମାନେ ସାମିଲ କରିଛନ୍ତି, କିନ୍ତୁ ନୂଆ ବୋଲର ଗୋଟେ। କିନ୍ତୁ ଯେଉଁ ଗତ ଲଗାତାର 2 ବର୍ଷ ଧରି ଆଇପିଏଲ୍ରେ ଭଲ ପରଫର୍ମାନ୍ସ କରୁଛନ୍ତି ଭୁବନେଶ୍ୱର କୁମାର, ତାକୁ ସୁଯୋଗ ଦେଲେ ନାହିଁ। ସେଥିରେ ଯେଉଁ ବିସିସିଆଇର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାଜୀବ ଶୁକ୍ଲା, ସେ ମଧ୍ୟ କହିଥିଲେ ଯେ ଭୁବନେଶ୍ୱର କୁମାର ଯିଏକି ଗତ ଲଗାତାର ଦୁଇଟି ସିଜନରେ ଭଲ ଆଇପିଏଲ୍ରେ ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ତାକୁ ଦଳର ଜାଗା ମିଳିଲାନି। ଏହା ଫ୍ୟାନ୍ସମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଯଦି ମୋ ଏନାଲାଇସ୍ରେ କୌଣସି କେଉଁ ଜାଗାରେ ଆଉ କେଉଁ ପ୍ଲେୟରମାନଙ୍କୁ ରଖିବା କଥା ଯଦି ଆପଣମାନେ ଭାବୁଛନ୍ତି, ତେଣୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।